ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଚାଉଳ ଖିରି ତିଆରି କରିବା। ଚାଉଳ ଖିରି ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଚାଉଳକୁ ମୁଁ ଭାଜିକି ରଖିଦେଇଛି। ଏବେ ଚାଲନ୍ତୁ କାଜୁ ଆଉ ଖିସମିସକୁ। ବର୍ତ୍ତମାନ ଆମର ଚାଉଳ ଖିରି ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଉଳ ଖିରି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତ ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ମୋତେ ନିହାତି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।